ହାଇ ଫ୍ରେଣ୍ଡସ୍, ନମସ୍କାର। ତେଜସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଆଜି ସୋମବାରର ସ୍ପେଶାଲ ବିନା ପିଆଜ ରସୁଣର ଶାଗ ଡାଲମା। ଶାଗ ଡାଲମା ଆପଣ ତ ନିଶ୍ଚିନ୍ତ ଖାଇଥିବେ, କିନ୍ତୁ ଆଜି ମୁଁ ଗୋଟିଏ ସିକ୍ରେଟ୍ ସହିତ ୟୁନିକ୍ ଡାଲମା ନେଇକି ଆସିଛି। ଆଜିର ଭିଡ଼ିଓରେ ମୁଁ start end all tips trick share କରିବି। ପ୍ଲିଜ୍ ଆପଣ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିନେବେ, ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିନେବ। ଏଠି ଦେଖନ୍ତୁ, ମୁଁ ମୁଗ ଡାଲି ନେଇଛି ଗୋଟେ କପ୍, ଆଉ ଏଠି କୋରି ରଖିଥିବା ନଡ଼ିଆ ହାଫ୍ କପ୍, ଆଉ ଚପ୍ କରି ରଖିଥିବା ଧନିଆ ପତ୍ର, ଆଉ ଏଠି 1-2 ଇଞ୍ଚ ମୁଁ ଅଦା ନେଇଛି, ଆଉ ଗୋଟିଏ ବଡ଼ ସାଇଜ୍ର ଟମାଟୋ ମୁଁ ଏଠି ନେଇଛି। ଆଉ ଏଠି ମୁଁ ନେଇଛି କଖାରୁ 50-60 ଗ୍ରାମ, ଆଉ ଏଠି ମୁଁ ନେଇଛି ପପେୟା 50-60 ଗ୍ରାମ, ଆଉ ତା ସହିତ ଏଠି ମୁଁ ନେଇଛି ଆଳୁ, ଗୋଟେ ବଡ଼ ସାଇଜ୍ର ଆଳୁ, ଗୋଟିଏ ବାଇଗଣ ନେଇଛି ବଡ଼ ସାଇଜ୍ର, ଆଉ ଶାଗ, କୋଶଳା ଶାଗ ମୁଁ ଏଠି ନେଇଛି ଗୋଟିଏ ବିଡ଼ା। ଏଠି ଆମେ ଗୋଟେ ପ୍ରେସରରେ ସବୁ ଭେଜିଟେବଲ୍ସ ଆଡ଼୍ କରିନେବା। ଏଠି ଆମର ଆଳୁ, ବାଇଗଣ, ଆଉ ତା ସହିତ ଏଠି ଆମେ କଖାରୁ ଆଡ଼୍ କରିନେବା, ଅମୃତଭଣ୍ଡା, ଆଉ ଏଠି ଆମର ରଖିଥିବା ଶାଗ। ଶାଗ ଆପଣ ଆଡ଼୍ କରନ୍ତୁ, ବହୁତ ବଢ଼ିଆ ବାସ୍ନା ଆସିବ ବଏଲ୍ରେ କଲେ। ଆଉ ଏଠି ଆମେ ମୁଗ ମୁଁ ଡାଲିକୁ ଧୋଇ ନେଇଛି, ଧୋଇକି ଆଡ଼୍ କରିନେଇଛି। ଆଉ ଏଠି ଆମର ଅଦା ରଖିଥିଲି ଛେଚିକି ଆଡ଼୍ କରିନେଇଛି। ହଳଦୀ ପାଉଡ଼ର ଗୋଟେ ଚାମଚ, ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିନେବା। ଆଉ ଏଇ ଗୋଟେ ସିକ୍ରେଟ୍ ଯେଉଁଟା କହୁଥିଲି, ଆମର ଘିଅ, ଗୁଆ ଘିଅ ଏଠି ଆମେ ଆଡ଼୍ କରିନେବା। ବହୁତ ବଢ଼ିଆ ବାସ୍ନା ଆସିବ। ଆପଣ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ ଆପଣଙ୍କର ଡାଲମା। ଆଉ ଏଠି ଆମେ ଲିଡ଼୍ ଦେଇକି 2ରୁ 3ଟି ହୁଇସିଲ୍ ଦେବା ପର୍ଯ୍ୟନ୍ତ ୱେଟ୍ କରିବା। ଆଉ ହେଲା ପରେ ଏଠି ଆମେ କ'ଣ କରିବା? ଲିଡ଼୍ ବାହାର କରିକି ସାଇଡ଼୍ କରି ରଖିନେବା। ଏବେ ଆମେ ଗୋଟେ ବଢ଼ିଆ ଛୁଙ୍କ ଲଗାଇବା। ଗୋଟେ ପ୍ୟାନ୍ ଗରମ ହେବା ପରେ ଏଠି ଆମେ କ'ଣ କରିବା? 2 ବଡ଼ ଚାମଚ ଘିଅ ଆଡ଼୍ କରିନେବା, 4ଟି ରେଡ଼୍ ଲଙ୍କା, ତା ସହିତ ଏଠି ମୁଁ ଗୋଟେ ଚାମଚ ଜିରା ଆଡ଼୍ କରୁଛି। ଆଉ ଏଠି ଆମେ ଟିକେ ମିକ୍ସ କରିନେବା। ଆଉ ଏଠି ଆମର ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିନେବା ଗୋଟେ ଚାମଚ, ଆଉ ରଖିଥିବା ଅଦା ଛେଚା ଅଦା ଏଠି ଆମେ ଆଡ଼୍ କଲା ପରେ ଏଠି ଆମେ ମିକ୍ସ କରିନେବା। ଆଉ ଟମାଟୋ ଏଠି ଆଡ଼୍ କରିନେବା, ସ୍ୱାଦ ଅନୁଯାୟୀ ଲୁଣ। ଦେନ୍ ଏଠି ଆମେ କୋରି ରଖିଥିବା ନଡ଼ିଆ ଆଡ଼୍ କରିନେବା, ମିକ୍ସ କରିନେବା। ମିକ୍ସ କଲା ପରେ ଏଠି ଆମର ଧନିଆ ପତ୍ର ରଖିଥିବା ଆଡ଼୍ କରିନେବା, ବହୁତ ବଢ଼ିଆ ବାସ୍ନା ଆସିବ। ଏଠି ଗୋଟେ ବଢ଼ିଆ ସେ ଛୁଙ୍କ ଲଗେଇକି 15 ସେକେଣ୍ଡ ପାଇଁ କଭର୍ କରିକି ଲିଡ଼୍କୁ ରଖିବେ, ଯେମିତି ଆମର ସ୍ମେଲ୍ ନ ଯିବା ପାଇଁ। ଆଉ ଏଠି ଆମେ ଆଉ ଟିକେ ମିକ୍ସ କରିନେବା ଡାଲମାକୁ। ଆଉ ଲାଷ୍ଟ ଏଣ୍ଡରେ ଏଠି ଆମେ ନଡ଼ିଆ କିଛି କୋରା ଆଡ଼୍ କରିନେବା, ତା ସହିତ ଧନିଆ ପତ୍ର। ଦେଖିବେ ଆପଣ ଡାଲମା ଏକଦମ ଟେଷ୍ଟି, ବହୁତ ବଢ଼ିଆ ବନିବ। ଏଠି ଆମେ ଗୋଟେ ମିନିଟ୍ ପାଇଁ ଲିଡ଼୍ ଦେଇକି ରଖିନେବା, ତାପରେ ବାହାର କରିନେବା। ଦେଖନ୍ତୁ କେତେ ବଢ଼ିଆ ଡାଲମା ଆମର ରେଡ଼ି ହେଇଯାଇଛି। ଏଇଭଳି ଆପଣ ନିଶ୍ଚୟ ବନାନ୍ତୁ, ନିଶ୍ଚିନ୍ତ ବହୁତ ଭଲ ଲାଗିବ। ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ରହୁଛି, ନମସ୍କାର। ନେକ୍ସଟ ଭିଡ଼ିଓ ସହିତ ଆସିବି। ଜୟ ଜଗନ୍ନାଥ।